ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଅବସରପ୍ରାପ୍ତ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭଞ୍ଜକିଶୋର ବେହେରାଙ୍କ ପାଟେଣିଗାଁ ଘରେ ଚଢ଼ାଉ କରିଛି ଭିଜିଲାନ୍ସର ଏକ ଟିମ୍। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ତତ୍କାଳୀନ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଭଞ୍ଜକିଶୋର ବେହେରା, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପ୍ରଦୀପ୍ତ କୁମାର ମଲ୍ଲିକ 2011-12 ଓ 21-22ରେ ସରକାରୀ ଅର୍ଥକୁ ହଡପ କରିଥିବା ନେଇ ଅଭିଯୋଗ ଆସିଥିଲା। ତାଙ୍କ ନାଁରେ ୩,୨,୯୫,୦୦୦ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଭଞ୍ଜକିଶୋର ବେହେରାଙ୍କ ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମାକାନ୍ତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଇଏ ସରକାରୀ ବାବୁ ଜଣଙ୍କ ଭଞ୍ଜକିଶୋର ବାବୁ, ଇଏ କେତେ ଟଙ୍କା ତାଙ୍କ ଚାକିରି କାଳରେ ହଡପ କରିଛନ୍ତି, ଅର୍ଥ ହରିଲୁଟ କରିଛନ୍ତି, ତାର କିଛି ଟେର ପାଇଲାଣି? ଯେହେତୁ ଚଢ଼ାଉ ଜାରି ରହିଛି, ଭିଜିଲାନ୍ସ କରୁଛି ଚଢ଼ାଉ।
ପ୍ରଥମ ମୁଁ କହି ରଖିବାକୁ ଚାହେଁ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ଯେତେବେଳେ କାର୍ଯ୍ୟରତ ଥିଲେ ଭଞ୍ଜକିଶୋର ବେହେରା, ପ୍ରଦୀପ ମଲ୍ଲିକ ଏବଂ ରାଜଦୀପ ହାଁସଦା, ଯିଏକି ରାଜଦୀପ ହାଁସଦା ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ପ୍ରଦୀପ ମଲ୍ଲିକ ଥିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଭଞ୍ଜକିଶୋର ବେହେରା ଥିଲେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ଯେତେବେଳେ 2011-12ରୁ 21-22 ଭିତରେ ଯେତେବେଳେ ଅଡ଼ିଟ୍ ହେଇଥିଲା, ଏଇ ଯେଉଁ ସମୟ ସୀମାରେ ଅଡ଼ିଟ୍ କରାଯାଇଥିଲା, ସେତେବେଳେ ଏ ଯେଉଁ ଦୁର୍ନୀତି ସାମ୍ନାକୁ ଆସିଥିଲା, ପାଖାପାଖି ୩,୨,୯୫,୦୦୦ ଟଙ୍କାର ହଡ଼ପ କରାଯାଇଥିଲା, ଯେଉଁଟାକି ଏ ତିନି ଜଣଙ୍କୁ ସେଥିପାଇଁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଏବଂ ଗତ 13 ତାରିଖରେ ଯେହେତୁ ରାଜଦୀପ ହାଁସଦାଙ୍କ ମୃତ୍ୟୁବରଣ କରିସାରିଛନ୍ତି, ପ୍ରଦୀପ ଏବଂ ଭଞ୍ଜକିଶୋର ଉଭୟଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା ଗତ ଚଳିତ ମାସ ଗତ 13 ତାରିଖରେ। ଏବଂ ସେହି ଆଧାରରେ ଆଜି ଜଗତସିଂହପୁର ଜିଲ୍ଲାରେ ଭଞ୍ଜକିଶୋରଙ୍କର ବାସଭବନ ସମେତ 6 ଜାଗାରେ ଚଢ଼ଉ କରାଯାଉଛି। ତାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି, ସାନ କୋରକର ଜାଗା ଅଛି ସେଠି କରାଯାଉଛି, ତିର୍ତ୍ତୋଲ ବ୍ଲକରେ କରାଯାଉଛି, ବ୍ଲକ କାର୍ଯ୍ୟାଳୟରେ, ଏବଂ ବର୍ତ୍ତମାନ ସେ କାର୍ଯ୍ୟରତ ଯେଉଁ ଅଛି ନାଉଗାଁ ତହସିଲ କାର୍ଯ୍ୟାଳୟ ଅଛି, ନାଉଗାଁ ତହସିଲ କାର୍ଯ୍ୟାଳୟ ସମେତ 6ଟି ଜାଗାରେ ମଧ୍ୟ ଚଢ଼ଉ କରାଯାଉଛି। ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ, ଇଏ ହେଉଛି ଭଞ୍ଜକିଶୋରଙ୍କ ଘର, ଯେଉଁଟାକି ଜଗତସିଂହପୁର ସ୍ପେଶାଲ ଯିଏ ଅଛନ୍ତି ଡିଏସ୍ପିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଏଠି ତାଙ୍କ ଘର ଭିତରେ ଚଢ଼ଉ କରୁଛି ଏବଂ ଚଢ଼ଉ ଜାରି ରଖିଛି। ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପ୍ରାଥମିକ ସୂଚନା ରହିଛି, ଭଞ୍ଜକିଶୋରଙ୍କର ଗୋଟେ 7000 ସ୍କୋୟାର ଫୁଟର ଆବାସିକ ଘର ଏବଂ ଏଥିସହିତ 4000 ସ୍କୋୟାର ଫୁଟର ଆଉ ତାଙ୍କର ଟେଣ୍ଟ ହାଉସ୍ ଏବଂ ଆଉ ଗୋଟେ 3000 ସ୍କୋୟାର ଫୁଟର ମଧ୍ୟ ଦୁଇ ମହଲା ଘର ଏଠି ଜବତ କରାଯାଇଛି। ତେଣୁକରି ମୁଁ କହିବି ଏଠି ସିଧାସଳଖ ଦେଖନ୍ତୁ ଯେଉଁଭଳି ଭାବେ ଏଥିସହିତ ତାଙ୍କର ବ୍ୟାଙ୍କର ଖାତା, ପୋଷ୍ଟ ଅଫିସର ଖାତା ଏବଂ ସୁନା, ଯିଏକି ବର୍ତ୍ତମାନ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ସୂଚନା ରହିଛି, ପାଖାପାଖି 300 ଗ୍ରାମର ସୁନା ତାଙ୍କର ରହିଛି ଏବଂ ଏଥିସହିତ ବ୍ୟାଙ୍କରେ କେତେ କ'ଣ ଟଙ୍କା ରହିଛି ମଧ୍ୟ ତା ବାବଦରେ ମଧ୍ୟ ଆମେ ଆଲୋଚନା ନିଶ୍ଚୟ ଯାହା ଆମ ପାଖରେ ଖବର ରହିଛି। ଏବଂ ଏକଥା ସହିତ ଯେଉଁ ତାଙ୍କର ରହିଛି ଅନ୍ୟାନ୍ୟ ଜାଗା ରହିଛି ଯେ ସେଠି ଯେଉଁ ଜାଗାରେ ଚଢ଼ଉ କରାଯାଉଛି ସେ ଜାଗା ମାନଙ୍କରେ ମଧ୍ୟ
ରମାକାନ୍ତ, ଯୋଉ ଡକୁମେଣ୍ଟ ମିଳିଲାଣି ଭିଜିଲାନ୍ସକୁ, ସେ ଡକୁମେଣ୍ଟରୁ କିଛି ସେମିତି ପାଉଛି କି ଭିଜିଲାନ୍ସ, କୋଉଠି ଫ୍ଲାଟ୍, ପ୍ଲଟ୍ ବା ଫିକ୍ସ ଡିପୋଜିଟ୍ ବା ଅନ୍ୟ ସ୍ଥାନରେ କୋଉଠି ଟଙ୍କା ଇନଭେଷ୍ଟ କରାଯିବାର ସେମିତି କିଛି ତଥ୍ୟ ମିଳିଲାଣି କି ଭିଜିଲାନ୍ସକୁ?
ବର୍ତ୍ତମାନ ଯଦି ବ୍ୟାଙ୍କରେ ପାଖାପାଖି 300 ଗ୍ରାମର ସୁନା ତାଙ୍କର ଲକରରେ ରହିଛି। ଏଥିସହିତ ତାଙ୍କର ଅନ୍ୟ ଯେଉଁ ପୋଷ୍ଟାଲର କିଛି RD ବା ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଏସବୁକୁ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ, ଭିଜିଲାନ୍ସ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇପାରି ନାହିଁ କି ମାତ୍ର, କିନ୍ତୁ ଯାହା ଦେଖାଯାଉଛି ଯେ ତାଙ୍କର ଯେଉଁ ଘର ରହିଥିଲା, ଏ ଯେଉଁ ବର୍ତ୍ତିର ଯେଉଁ ପାଟେଣି ଗାଁ ରହିଛି, ପାଟେଣି ଗାଁରେ ତାଙ୍କର ଏଇ ଯେଉଁ ବିଳାସପୂର୍ଣ୍ଣ ଘର ରହିଛି, 7000 ସ୍କୋୟାର ଫୁଟର ଦୁଇ ମହଲା ବିଶିଷ୍ଟ ଗୋଟେ ଘର। ମୋର ସହଯୋଗୀଙ୍କୁ କହିବି ଦେଖେଇବା ପାଇଁକି, ରାଜାପ୍ରସାଦରୁ ବି କମ୍ କହିଲେ ଅତ୍ୟୁକ୍ତି ହେବନି, ଏଭଳି ଘର ତିଆରି କରିଥିଲେ। ଏବଂ ଏହି ଗାଁରେ ଆଉ ଗୋଟିଏ ମଧ୍ୟ ଅଛି ଯେଉଁଟାକି 3000 ସ୍କୋୟାର ଫୁଟର ଦୁଇ ମହଲା ଘର ରହିଛି ଏବଂ ଆଉ ଗୋଟେ 4000 ସ୍କୋୟାର ଫୁଟର ତାଙ୍କର ଗୋଟେ ବିରାଟ ଟେଣ୍ଟ ହାଉସ୍ ରହିଛି। ଏଇଭଳି ଭାବେ ସେମାନଙ୍କର ତାଙ୍କର ଯାହା ଫିଜିକାଲ ପ୍ରପର୍ଟି ଆମେ ବର୍ତ୍ତମାନ ଦେଖିପାରୁଛୁ। ଏବଂ ଏଥିସହିତ ଭିଜିଲାନ୍ସ ଯେଉଁ ତଦନ୍ତ କରୁଛି, ଭିଜିଲାନ୍ସ ତଦନ୍ତରେ ବର୍ତ୍ତମାନ ପ୍ରାଥମିକ ସୂଚନା ଯେତିକି ରହିଛି, ଯେମିତିକି ମୁଁ କହୁଥିଲି 300 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ବ୍ୟାଙ୍କରେ ରହିଛି ଏବଂ ଏଥିସହିତ କିଛି ଫିକ୍ସଡ ଡିପୋଜିଟ୍ ମଧ୍ୟ ରହିଛି ଏବଂ ସେମାନଙ୍କର ଯେଉଁ ଅନ୍ୟାନ୍ୟ ଅସ୍ଥାବର ସମ୍ପତ୍ତି ରହିଛି, ଗାଡ଼ି ରହିଛି ବା ଆଉ ଯାହା ଯାହା ରହିଛି, ସେଗୁଡ଼ିକ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରୁଛି ଏବଂ ସେକୁ ଏକାଠି କରି କେତେ ତାଙ୍କର ପ୍ରପର୍ଟି ହେଇପାରିବ, ସେ ପ୍ରପର୍ଟି ବାବଦରେ ମଧ୍ୟ ଖୁବ୍ ଶୀଘ୍ର ଆମ ପାଖରେ ତଥ୍ୟ ମିଳିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଦେଖୁଛେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି, ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଟିମ୍ ଏଇ ଯେଉଁ ଜାଗା।
ନିହାତି ଇଏ ସତ ଧୀରେ ଧୀରେ ସାମ୍ନାକୁ ଆସିବ। ଏବେ ପର୍ଯ୍ୟନ୍ତ ରେଡ୍ ସରି ନାହିଁ, ରେଡ୍ ଏବେ ବି ଜାରି ରହିଥିବା ନେଇ ସୂଚନା ଦେଉଛନ୍ତି ପ୍ରତିନିଧି। ଧନ୍ୟବାଦ। ଆମ ସହିତ ରମାକାନ୍ତ ଜଗତସିଂହପୁରରୁ ଯୋଡ଼ି ହେଇଥିଲେ, କାରଣ 5ଟି ଜାଗାରେ ରେଡ୍ ଏବେ ଜାରି ରହିଛି।